ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲରେ ସ୍ପେଶାଲ ଅଣ୍ଡା କରି ବନେଇବି, ଯାହାକୁ ବନେଇବା ଅତି ଇଜି ଆଉ ଖାଇବାକୁ ଟେଷ୍ଟି ମଧ୍ୟ। ତ ଆଶା କରୁଛି ଆଜିର ଏହି ଇଜି ଆଣ୍ଡ ଟେଷ୍ଟି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି, ଭୋଜି ଷ୍ଟାଇଲର ସ୍ପେଶାଲ ଅଣ୍ଡା କରି। ଏହି ସ୍ପେଶାଲ ଅଣ୍ଡା କରି ବନେଇବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ତ ଏବେ ଚାଲନ୍ତୁ ଆମେ ଦେଖିନେବା। ଢାବା ଷ୍ଟାଇଲର ଅଣ୍ଡା କରି ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଚାରୋଟି ଅଣ୍ଡା ନେଇଛି। ଦୁଇଟି ମିଡ଼ିୟମ ସାଇଜର ପିଆଜକୁ ଏଇଭଳି ଚପ୍ କରି ନେଇଛି। ଧନିଆ ପତ୍ରକୁ ମଧ୍ୟ ଚପ୍ କରି ନେଇଛି। ତିନୋଟି କଞ୍ଚା ଲଙ୍କାକୁ ଏଇଭଳି ମଝିରୁ ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଦୁଇଟି ମିଡ଼ିୟମ ସାଇଜ ପାଚିଲା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟା ମସଲାରେ ଗୁଜୁରାତି ନେଇଛି, ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଡାଲଚିନି ନେଇଛି। ଗୋଟେ ଚାମଚ ବେସନ ନେଇଛି। ଶୁଖିଲା ମସଲାରେ ହଳଦୀ ପାଉଡର ହାଫ ଚାମଚ ନେଇଛି। ଗୋଟେ ଚାମଚ ରେଡ୍ ଚିଲି ପାଉଡର ନେଇଛି, ଯୋଉଟାକି କାଶ୍ମୀର ରେଡ୍ ଚିଲି ପାଉଡର। ହାଫ ଚାମଚ ଧନିଆ ପାଉଡର ନେଇଛି। ହାଫ ଚାମଚ ଗରମ ମସଲା ନେଇଛି। ଏବେ ଚାଲନ୍ତୁ ଆମେ ପ୍ରେସର କୁକରରେ ଅଣ୍ଡାକୁ ବଏଲ କରିନେବା। ପ୍ରେସର କୁକରରେ ଅଣ୍ଡାକୁ ବଏଲ କରିବା ପାଇଁ ପ୍ରେସର କୁକରରେ ମୁଁ ଅଣ୍ଡା ଦଉଛି। ତା ସହିତ ପାଣି ଦଉଛି। ଆଉ ତାପରେ ସେଥିରେ କିଛି ଲୁଣ ଆଡ୍ କରୁଛି। ଏବେ ମୁଁ ପ୍ରେସର କୁକରକୁ କଭର କରି ନେଉଛି। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକର ବସେଇବି। ପ୍ରେସର କୁକରକୁ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବି, ଯାହାଦ୍ୱାରା କି ଅଣ୍ଡା ଆମର ଭଲସେ ସିଝିଯିବ। ଏବେ ପ୍ରେସର କୁକର ଆମର ଗୋଟେ ସିଟି ଦେଇ ସାରିଲାଣି। ଏବେ ଆମେ ଅଣ୍ଡାକୁ ଥଣ୍ଡା ପାଣିକୁ ଟ୍ରାନ୍ସଫର କରି ଛଡ଼େଇ ନେବା। ଦେଖନ୍ତୁ, ଅଣ୍ଡାକୁ ମୁଁ ଏଇଭଳି ଛଡ଼େଇ ନେଉଛି। ଦେଖନ୍ତୁ, ଅଣ୍ଡା ଉପରେ ମୁଁ ଏଇଭଳି କାଟି ନେଉଛି। ଆପଣ ଚାହିଁଲେ ପ୍ରିକ୍ ମଧ୍ୟ କରିପାରିବେ, ଯାହାଫଳରେ କି ତେଲରେ ଫ୍ରାଏ କରିବା ସମୟରେ ଅଣ୍ଡା ଫାଟି ନଥାଏ। ଅଣ୍ଡାକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଉପରେ କଡ଼େଇ ବସେଇ ସେଥିରେ ସୋରିଷ ତେଲ ପକାଉଛି। ତେଲ ଗରମ ହେବା ପରେ ଏଥିରେ ଅଣ୍ଡାକୁ ପକାଇ ଫ୍ରାଏ କରିନେଉଛି। ମିଡିୟମ ଫ୍ଲେମରେ ଫ୍ରାଏ କରିନେବେ। ଅଣ୍ଡାକୁ ଏହିଭଳି ଓଲଟ ପାଲଟ କରି ଫ୍ରାଏ କରିନେବେ, ଯାହାଫଳରେ କି ଅଣ୍ଡାର ଚାରିପାଖ ସମାନ ଭାବରେ ଫ୍ରାଏ ହୋଇଯିବ।
ଦେଖନ୍ତୁ, ଅଣ୍ଡା ଭଲସେ ଫ୍ରାଏ ହୋଇଗଲାଣି। ଏବେ ଅଣ୍ଡାକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଏବେ ଚାଲନ୍ତୁ ଆମେ ଗ୍ରେଭି ବନେଇବା। ଏବେ ତେଲରେ ମୁଁ ଗୋଟା ମସଲାକୁ ଆଡ୍ କରୁଛି। ତା ସହିତ ଚପ୍ କରିଥିବା ପିଆଜ, କଞ୍ଚା ଲଙ୍କା ତାକୁ ବି ମଧ୍ୟ ଆଡ୍ କରୁଛି। ଏବେ ସବୁକୁ ଭଲସେ ମିକ୍ସ କରି ଗୋଲ୍ଡେନ ବ୍ରାଉନ୍ କଲର ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜର କଲର ଚେଞ୍ଜ ହୋଇଗଲାଣି। ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଏବଂ ହଳଦୀ ପାଉଡର ପକାଇ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବି। ଯାହାଦ୍ୱାରା କି ମସଲାରୁ ଆମର ଅଦା ରସୁଣର କଞ୍ଚା ବାସ୍ନା ପଳାଇବ ଏବଂ ମସଲା ଭଲସେ କଷି ହୋଇଯିବ। 2 ମିନିଟ୍ ପରେ ମସଲାରୁ ଅଦା ରସୁଣର କଞ୍ଚା ବାସ୍ନା ପଳେଇଲାଣି। ଏବେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପେଷ୍ଟକୁ ଆଡ୍ କରୁଛି। ସବୁକୁ ଭଲସେ ମିକ୍ସ କରି ନେଉଛି ଓ ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଉଛି। ତା ସହିତ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ ମୁଁ କାଶ୍ମୀର ରେଡ୍ ଚିଲି ପାଉଡର, ଧନିଆ ପାଉଡର, ବେସନକୁ ଆଡ୍ କରୁଛି। ଏବେ ସବୁକୁ ଭଲସେ ମିକ୍ସ କରିନେବି। ଏବେ ମସଲା ଆମର ଶୁଖିଲା ହୋଇ ଆସିଲାଣି। ଏବେ ଏଥିରେ ମୁଁ ଅଳ୍ପ କିଛି ପାଣି ଆଡ୍ କରୁଛି। ଏବେ ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଉଛି। 5 ମିନିଟ୍ ପରେ ଏବେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ଅଣ୍ଡା ଏବଂ ଗରମ ମସଲାକୁ ଆଡ୍ କରୁଛି। ସବୁକୁ ଭଲସେ ମିକ୍ସ କରି କଡ଼େଇକୁ 2 ମିନିଟ୍ ପର୍ଯ୍ୟନ୍ତ କଭର କରି କୁକ୍ କରିନେବି। 2 ମିନିଟ୍ ପରେ କଡ଼େଇର କଭରକୁ ଖୋଲି ନେଉଛି। ଏଠି ଦେଖନ୍ତୁ, ଅଣ୍ଡା କରି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଅଣ୍ଡା କରିକି ଗୋଟେ ଛୋଟ ବାଉଲକୁ କାଢ଼ି ନେଉଛି।
ଦେଖନ୍ତୁ, ଅଣ୍ଡା କରି ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ଅଣ୍ଡା କରି ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। Thanks for watching.